ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଏହି ଗୀତର ତାଳେ ତାଳେ କିଏ ଦୋଳିରେ ଝୁଲିବେ ତ କିଏ ରିଲ୍ସ କରିବେ। ଆଜି ରବିବାର ପହିଲି ରଜ, ସେଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିନା ଅଳତା ଏବଂ ମେହେନ୍ଦୀରେ ଝିଅ ମହିଳାମାନଙ୍କ ପାଇଁ ରଜ ପୁରା ଫିକା। ସୂଚନା ଯେ ଆଜି ପହିଲି ରଜ ପାଇଁ ଗାଁଠୁ ସହର ସବୁଠି ରଜ ପାଇଁ ଉତ୍ସବ ପାଳନ କରାଯାଉଛି। ସେହିପରି ସହର ନିକଟ ତୁରଙ୍ଗ ଗ୍ରାମରେ ବି ମଧ୍ୟ ବହୁ ଧୁମଧାମରେ ପାଳନ ହୋଇଛି ରଜ। ଆଜି ସକାଳୁ ଗାଁ ମହିଳା ଝିଅମାନେ ସଜବାଜ ହୋଇ ଗୋଡ଼ରେ ଅଳତା ଏବଂ ହାତରେ ମେହେନ୍ଦୀ ଲଗାଇ ସଜେଇ ହୋଇ ତୁରଙ୍ଗ ସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲେ। ମହିଳାମାନେ ଘରମାନଙ୍କରେ ବିଭିନ୍ନ ପ୍ରକାର ପିଠାପଣା କରି ଆଣିଥିଲେ। ତାପରେ ଆରମ୍ଭ ହୋଇଥିଲା ରଜ ଉତ୍ସବ। ଝିଅ ଓ ମହିଳାମାନଙ୍କ ମଧ୍ୟରେ ନାଚ ଗୀତ, ଝୋଟି, ମୁରୁଜ, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ରଜ ପାନଖିଆକୁ ଦୋଳି ଖେଳ, ଯାହା ଆଜି ଏ ଖଣ୍ଡମଣ୍ଡଳର ଏକ ନିଆରା ରଜ ପାଳନ ପରି ଲାଗୁଥିଲା। ଝିଅ ମହିଳାମାନେ ବହୁ ରଜ ଉତ୍ସବକୁ ଉପଭୋଗ କରି ପ୍ରସାଦ ପାଇଁ ଘରକୁ ଫେରିଥିଲେ।
ତୁରଙ୍ଗ ପଞ୍ଚାୟତର ଆମେ ରଜ ଉତ୍ସବ 4 ବର୍ଷ ହେଲାଣି ପାଳନ କରି ଆସୁଛୁ। ରଜ ଉତ୍ସବକୁ ଉପଭୋଗ କରିବା ପାଇଁ ଛୁଆଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆସିକି ପହଞ୍ଚୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଭଲ ଭାବରେ ଏନ୍ଜୟ କରୁଛନ୍ତି, ଦୋଳି ଖେଳୁଛନ୍ତି, ରଜ ପାନ ଖାଉଛନ୍ତି, ପୋଡ଼ ପିଠା ଖାଉଛନ୍ତି। ଆଜି ଅନ୍ନ ପ୍ରସାଦର ବି ଆଜି ବ୍ୟବସ୍ଥା ଥିଲା, ତା ବି ସମସ୍ତେ ବହୁତ ଖୁସିରେ ସମସ୍ତେ ଖାଇବେ। ତେଣୁ ସମସ୍ତଙ୍କୁ ହାପି ରଜ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଓଡ଼ିଶାର ଏଇ ଗଣପର୍ବରେ ଓଡ଼ିଶାବାସୀକୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ସବୁ ଅଭିନନ୍ଦନ ସମସ୍ତଙ୍କୁ ମୋର ନମସ୍କାର।
ପବିତ୍ର ରଜ ପର୍ବରେ ଯେମିତିକି ଆମର ପରମ୍ପରା ଭୁଲି ଯାଇଛନ୍ତି, ସମାଜକୁ କ'ଣ କହିବେ?
ସମାଜକୁ କହିବା ମୋର ଦରକାର, ମୋର କହିବାର ଅଛି ଯେ ରଜ ପର୍ବ ସମସ୍ତେ ଆସନ୍ତୁ, ପୁଅଠାରୁ ଝିଅ ପର୍ଯ୍ୟନ୍ତ ସମସ୍ତେ ପାଳନ କରିବା, ଏ ଉତ୍ସବକୁ ବଞ୍ଚେଇ ରଖିବା, ଓଡ଼ିଶା ସଂସ୍କୃତିକୁ ଆମେ କେମିତି ଆଗକୁ ନେବା, ଆମର ଯେଉଁ ଓଡ଼ିଶା ଅସ୍ମିତା ଅଛି ସେ ଅସ୍ମିତାକୁ ନିହାତି ବଞ୍ଚାଇ ରଖିବା ଦରକାର ଅଛି।
କ'ଣ ରହିଥିଲା ଆଜିର ପ୍ରତିଯୋଗିତା?
ଆଜିର ପ୍ରତିଯୋଗିତା ଆମର।
ମୁଁ ଏଇ ତୁରଙ୍ଗ ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ଆମର ଏଠିକି 4 ବର୍ଷ ଧରି ରଜ ଉତ୍ସବ ପାଳନ କରି ଆସୁଅଛୁ। କାରଣ ଆମେ ସମସ୍ତେ ମା ଭଉଣୀମାନେ ବସି ଭାବିଲୁ କି ରଜ ଉତ୍ସବ ମାନେ ଧୀରେ ଧୀରେ ଲୋପ ପାଇବାକୁ ବସୁଛି, ତେଣୁ ତାକୁ ଆମେ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ଯେମିତି ଗଣ ପର୍ବ ଭଳିଆ ଲୋକମାନଙ୍କୁ ଗାଁ ଗ୍ରାମ ସାରାର ଲୋକମାନଙ୍କୁ ଏକାଠି ଗ୍ୟାଦରିଂ କରିକିନି ଏ ପର୍ବକୁ ଆମେ ପାଳନ କରୁଅଛୁ। ଏବଂ ଦୋଳି, ପିଠା ପଣା, ପାନ, ଯେମିତିକି ରଜର ଯେ ପ୍ରତ୍ୟେକଟି ଜିନିଷକୁ ଆମେ ଫୋକସ୍ କରିକିନି ଏ ପର୍ବକୁ ପାଳନ କରୁଅଛୁ।
କୁହାଯାଏ ଯେ ବର୍ତ୍ତମାନ 3 ଦିନ କୌଣସି କାମ ଆପଣଙ୍କର ବିଶ୍ରାମ, ଏଇଟା କ'ଣ କହିବେ ତାକୁ ନେଇକି?
ସେଇଟା ଆଗରୁ କ'ଣ ପ୍ରତ୍ୟେକ ଝିଅମାନେ ସବୁଦିନ କାମ କରନ୍ତି, କିନ୍ତୁ ଏଇ ଭଗବାନଙ୍କର ସୃଷ୍ଟିରୁ ଏ ପର୍ବକୁ ଏଇଥିପାଇଁ ମାଆମାନଙ୍କ ପାଇଁ ଗୋଟେ ମାନେ ବିଶ୍ରାମର ଦିବସ ରୂପରେ ପାଳନ କରାଯାଏ। ଏଇ ଦିନକୁ ମାଆମାନେ କଟା ବଛା କୌଣସି କାମ କରନ୍ତିନି, କେବଳ ଖାଇ ପିଇ ଦୋଳି ଖେଳି ରଜ ମଉଜ କରିକିନି ପାଳନ କରନ୍ତି।
ଯୁବପିଢ଼ି ଧୀରେ ଧୀରେ ଭୁଲିଗଲେଣି ସଙ୍ଗୀତଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ। ଗୋଟେ ସଙ୍ଗୀତ ଆପଣଙ୍କ ପାଖରେ ହଉ।
ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ ଲୋ ଦିଶୁଥାଇ ଝଟ ଝଟ, ସଙ୍ଗାତ ଲୋ ଦିଶୁଥାଇ ଝଟ ଝଟ।